ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କରିଦେମା। ପୁରା 9ଟା ହେଇସାରିଲାନ, ତ ମର୍ଣ୍ଣିଂ ଟାଇମ୍ ତଥାପି ଟାଇମ୍ ହେଇଗଲାନ। ତ ଏବେ ମୁଇଁ ଚଟପଟି ଗୋଟେ ଜିନିଷଟେ ବନଉଛେ ଏବେକା ମୋର ବ୍ରେକଫାଷ୍ଟର ଲାଗି। ତ ଦେଖୁନ୍ ଆପଣମାନେ କାଣା ମୁଇଁ ବନଉଛେ ଯେ, ତ ଦେଖେଇ ଦଉଛେ। ଟମାଟର, ପିଆଜ ଆଉ ମିର୍ଚା ଅଛି ଗ୍ରୀନ୍ ନେ। ତ ଏଟାକେ ମୁଇଁ କଟିଂ କରମି ଆଉ କିଛି ଗୋଟେ ବନାମି। ତ ଚାଲନ୍ ମୁଇଁ ଏବେ ବନାସି ଆଉ ଆପଣମାନଙ୍କୁ ମୁଇଁ ଦେଖାମି।
ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ କଟିଂ କରିସାରିଲିନ, ଯେନ୍ଟାକି ପିଆଜ, ଟମାଟର, କଞ୍ଚା ମିର୍ଚା, ଧନିଆ ପତର ମୁଇଁ ଏଇଟା କଟିଂ କରିକି ରଖିଦେଲି। ଆଉ ଏଠାନେ ମୁଇଁ ମିଶାମି ମିକ୍ସଚର୍। ଆଉ କହିବାକେ ଗଲେ ନା ମିକ୍ସଚର୍ ତାର୍ ମାନେ ମୁଇଁ ବନଉଛେଁ ମସ୍ତ ତାମାନେ ମୋର୍ ବ୍ରେକଫାଷ୍ଟଟା ଆଜି। ତ ଚାଲୁନ୍ ମୁଇଁ ତାମାନେ ଟିକେ ଖାଇଦେସି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କହେବାକେ ଗଲେ ନା ମୁଇଁ ଏକଲା ଅଛେଁ, ସେଥିର୍ଲାଗି ନା ମୁଇଁ ଜାଣା ବି ଟିକେ ବନେଇକରି ମୁଇଁ ଖାଇଦେସି। ବ୍ରେକଫାଷ୍ଟ ତାମାନେ ରୁଟି ପୁରୀ ଯାହା ବି ଏନ୍ତା ନି ବନେ, ସମସ୍ତେ ଥିଲେ ହିଁ ବନାସି। ତ ଦେଖିପାରୁଥିବେ, ତ ଏନ୍ତା ମୁଇଁ ତାମାନେ ମିକ୍ସଚର୍ ଟିକେ ଆଉ ଏନ୍ତା ବନେଇକରି ମୁଇଁ ଟିକେ ଖାଇଦଉଛେଁ। ତ ଚାଲୁନ୍ ବ୍ରେକଫାଷ୍ଟଟା କରିଦେମା। ଆଜି ମୁଇଁ ଟିକେ ମୁଡ଼୍ ଟିକେ ସଫା କରିଦେଇଥିଲି, ଯେନ୍ଟାକି ମୋର୍ ଟିକେ ବାଲ୍ ଟିକେ କୁଚ୍ କୁଚ୍ ଟାଇପ୍ର, ତ ସେଥିର୍ଲାଗି ମୋତେ ଟିକେ ହେୟାର୍ ଷ୍ଟ୍ରେଟ୍ କରବାକେ ପଡ଼୍ସି। ଆଉ ଯେନ୍ଟାକି ପୁରା ମୁଇଁ ମୁଡ଼୍ ଧୋଇଲେ ହିଁ ମୋତେ ଷ୍ଟ୍ରେଟ୍ କରବାକେ ପୁରା ବାଧ୍ୟ, ନହେଲେ ମୁଇଁ କୁର୍ଲା ବେଲ୍କେ ନା ବହୁତ ବାଲ୍ ଝଡ଼ି ଯାଏସି। ତ ସେଥିର୍ଲାଗି ମୁଇଁ ଏବେ ଷ୍ଟ୍ରେଟ୍ ଟିକେ କରିଦେମି। ତ ଚାଲୁନ୍ ଟିକେ ଷ୍ଟ୍ରେଟ୍ କରିଦେଲା ପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ତ ଭାତ ତୁନ୍ ବି ରନ୍ଧା ବଢ଼ା ସରିଗଲାନ, ଯେନ୍ଟାକି ଆଜି ଭାତ ଡାଲ ହେଇଥିଲା ଆଉ ରାଇତା ହେଇଥିଲା। ଆଉ ଏତେ ଲେଟ୍ରେ ଏଇଟା ମାଛ ଆଣିଲେ। ଦେଖ, ଏଇଟା ମାଛ ଭଜା ହେଇଛି, ଏଇଟା ହଳଦୀ ଆଉ ନୁନ୍ ସନା ହେଇଛି। ତ ଦେଖିପାରୁଥିବେ ଏଇଟା କେତେ ଲେଟ୍ ହେଇଗଲାନ। ଦେଖ, ପୁରା 2ଟା ହେଇଗଲାନ। ତ ଏବେ ମାଛ ଭଜା ହଉଛି, ତ ଦେଖିପାରୁଥିବେ। ଆଉ ଖରା ବି ବହୁତ ପୁରା, କେତେ ଖରା ଦେଖୁନ୍, ପୁରା ବହୁତ ଖରା ହଉଛି।
ତ ଦେଖିପାରୁଥିବେ ଯେନ୍ଟାକି ଡିନର୍ର ବି ମୋର୍ ରନ୍ଧାବଢ଼ା ଆରମ୍ଭ ହେଇଗଲାନ, ଯେନ୍ଟାକି ଆଜି ହେଉଛି ଅଣ୍ଡା ତରକାରୀ। ତ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛେନ। ଆଉ ଆପଣମାନେ ଦେଖିପାରୁଥିବେ କଟିଂରେ ମୁଇଁ କାଣା କାଣା ରଖିଛେଁ, ଆଲୁ ରଖିଛେଁ, ଟମାଟର, ପିଆଜ, ଧନିଆ ପତର, କଞ୍ଚା ମିର୍ଚା। ତ ଅଣ୍ଡା ମୁଇଁ ଏବେ ତେଲରେ ଭାଜିଦେଲି। ଆଉ ସବୁ ଏଇଟା ମୁଇଁ ରନ୍ଧାବଢ଼ା ତ ଆପଣମାନଙ୍କର କହିବାର୍ କାଣା ପଡ଼ବା, ସମସ୍ତେ ଜାଣିଛନ୍। ତ ମୋର୍ ଏନ୍ତା ହିଁ ରନ୍ଧା ଥିସି, ତ ମୁଇଁ ଏନ୍ତା ରାନ୍ଧସି। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ମସଲାରେ ହିଁ ଅଣ୍ଡା ତରକାରୀ କର୍ସି, ବହୁତ ଭଲ୍ ଟେଷ୍ଟି ଲାଗ୍ସି। ତ ଚାଲୁନ୍ ମୋର୍ ରନ୍ଧାବଢ଼ାଟା ଏନ୍ତା।
ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆଲୁକେ ଚଟକି ଦେଲି। ଆଉ ଯେନ୍ଟାକି ତରକାରୀ, ଯେକୌଣସି ତରକାରୀ କଲେ ନା ତାମାନେ ଝୋଲ୍ଟା ମୋଟା ହେସି, ପତଲା ନାଇଁ ହୁଏ, ତ ଭଲ୍ ଲାଗ୍ସି। ସେଥିର୍ ଲାଗି ମୁଇଁ ଆଲୁକେ ଟିକେ ଚଟକି ଦେସି। ତ ଅଧା ଆଲୁ ଗୁଟା ରଖ୍ସି ଆଉ ଅଧା ଆଲୁ ଏନ୍ତା ଚଟକି କରି ପକାସି, ଯେନ୍ଟାକି ଝୋଲ୍ଟା ମୋଟା ହେସି। ଯେକୌଣସି ତାର୍ ମାନେ ମୁଇଁ ତରକାରୀ ରାନ୍ଧିଲେ ଏନ୍ତା ହିଁ କର୍ସି। ତ ଚାଲୁନ୍, ରନ୍ଧାଟା ଏନ୍ତା ଥିଲା ମୋର୍ ଅଣ୍ଡା ତରକାରୀ ମୋର୍ ଏନ୍ତା ହିଁ କର୍ସି। ତ ଏବେ ଦେଖିପାରୁଥିବେ ଯେନ୍ଟାକି ତରକାରୀ ପୁରା ମୋଟା ହେଇଗଲା ଆଉ ଏନ୍ତା ଥିଲା। ତ ଏତେ ହିଁ ଥିଲା ଆଜିର ଭିଡ଼ିଓଟା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ please like, share, comment, subscribe ଗୋଟେ କରିଦେବେ। ପ୍ଲିଜ୍ ମୋର୍ ସବସ୍କ୍ରାଇବ୍ ଟିକେ ବଢ଼ାବାର୍ ଲାଗି ହେଲ୍ପ କରୁନ୍, ଯେନ୍ଟାକି ସବସ୍କ୍ରାଇବ୍ ଟିକେ ବଢ଼ବା। ତ ଚାଲୁନ୍, ଭିଡ଼ିଓଟା ଭଲ୍ ଲାଗଲା ଏନ୍ତା ହିଁ ମୋତେ ବି ଭଲ୍ ଲାଗ୍ବା ଭିଡ଼ିଓଟା କରବାର୍ ଲାଗି। ଆଉ ଜାଣିପାରୁଥିବେ ଯେନ୍ଟାକି ମୋର୍ ଭିଡ଼ିଓଟା ଲେଟ୍ ହିଁ ହଉଛି, କାଁ କରିକି ମୁଇଁ ଏକଲା ଅଛେଁ ଆଉ ସେଥିର୍ ଲାଗି ଭିଡ଼ିଓଟା ଭଲ୍ ନାଇଁ ଲାଗ୍ବାର୍ କରବାର୍ ଲାଗି। ଆଉ ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେଁ, ଟିକେ ହେଲ୍ପଫୁଲି ନିହାତି ଦରକାର ଆଉ ଫ୍ୟାମିଲି ବି ସପୋର୍ଟ ଜରୁରୀ ଏ। ତ ଏନ୍ତା ହେଇଥିଲା ଆଜି ଏତେ ଭିଡ଼ିଓଟା। ତ ଡିନର ରନ୍ଧା ସରିଗଲା। ତ ଏବେ ଚାଲୁନ୍ ଖାନା ପିନା। ତ ଖାଇସାରିଲା ପରେ ଇଏ ଯିବେ ଡ୍ୟୁଟି 10ଟାରେ। ତ ଟାଇମ୍ ହେଇଗଲାନ, ତ ଖାନା ପିନା ଏବେ କର୍ମା।
ତ ଏବେ ଆମର ଖାନା ପିନା ସବୁ ସରିଗଲା ଆଉ ମୁଇଁ ଟିକେ ବାହାରକେ ଟିକେ ବୁଲିକରି ଆସିମି, ବହୁତ ଭଲ ଲାଗ୍ବା। ତ ବହୁତ ଗରମ ଲାଗୁଛି ଘରେ, ତ ଟିକେ ବୁଲିକରି ଆସିଲେ ଟିକେ ଭଲ ଲାଗ୍ବା। ହେଥିଲାଗି ମୁଇଁ ବାହାରକେ ଟିକେ ଯାଏସି, ବୁଲିକରି ଆସିଲେ ଟିକେ